ଏହିଦିନ ଓଡ଼ିଶାକୁ ଛୁଇଁବ ମୌସୁମୀ। ଚାଷୀମାନଙ୍କୁ ବିହନ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ଅଧିକ ଦିନ ପର୍ଯ୍ୟନ୍ତ ମୌସୁମୀ ରହିବ ଓଡ଼ିଶାରେ। ଖରା ସାଙ୍ଗକୁ କାଳବୈଶାଖୀ ବର୍ଷା। ଦିନରେ ପ୍ରବଳ ଖରା, ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ଆଉ ଏହାରି ଭିତରେ ଓଡ଼ିଶାର କୃଷକମାନଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ଆଉ ସେହି ଖୁସି ଖବର ହେଉଛି, ଓଡ଼ିଶାକୁ ଜଲ୍ଦି ମୌସୁମୀ ଛୁଇଁବାକୁ ଯାଉଛି। ମୌସୁମୀ ଆସିଲେ କୃଷକମାନଙ୍କ ମନ ଖୁସିରେ ନାଚି ଉଠେ। କାରଣ ମୌସୁମୀ ଆସିଲେ ଚାଷ କାର୍ଯ୍ୟ ଭଲ ହୁଏ, ଜମି ଫସଲ ଉପଯୋଗୀ ହୋଇଯାଏ। ଆଉ ଏଥର ମୌସୁମୀ ଓଡ଼ିଶାକୁ ଜଲ୍ଦି ଆସିବା ନେଇ ଅନୁମାନ କରାଯାଇଛି। ଖାଲି ଜଲ୍ଦି ଛୁଇଁବ ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଚଳିତ ବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ମେ 31 ବେଳକୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ମେ 19 ତାରିଖ ସୁଦ୍ଧା ଆଣ୍ଡାମାନ ନିକୋବର ପହଞ୍ଚିବା ଅନୁମାନ କରାଯାଉଛି। ମୌସୁମୀ ସାଧାରଣତଃ ଜୁନ୍ 1 ତାରିଖରେ କେରଳରେ ପ୍ରବେଶ କରିଥାଏ ଏବଂ ଏଥିରେ ପ୍ରାୟ 7 ଦିନ ଆଗପଛ ବ୍ୟବଧାନ ରହିଥାଏ। ତାପରେ ଏହା ଉତ୍ତର ଦିଗକୁ ଅଗ୍ରସର ହୁଏ ଏବଂ ଜୁଲାଇ 15 ବେଳକୁ ସମଗ୍ର ଦେଶକୁ ବ୍ୟାପିଯାଏ। ତେବେ ଆଇଏମ୍ଡିର ଆକଳନ ଅନୁଯାୟୀ ଏହି ପ୍ରାରମ୍ଭିକ ତାରିଖ ସମଗ୍ର ଦେଶରେ ମୌସୁମୀର ଅଗ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ଭାବରେ କାର୍ଯ୍ୟ କରେ, ଯାହା ଉତ୍ତର ଦିଗକୁ ଅଗ୍ରସର ହେବା ସହିତ ଗ୍ରୀଷ୍ମର ପ୍ରବଳ ତାପମାତ୍ରାରୁ ଆଶ୍ୱସ୍ତି ଆଣିଥାଏ। ଆଇଏମ୍ଡି କହିଛି ଯେ ଗତ 19 ବର୍ଷ ମଧ୍ୟରେ କେରଳରେ ମୌସୁମୀ ପ୍ରବେଶ ତାରିଖ ପୂର୍ବାନୁମାନ 2015 ବ୍ୟତୀତ ଅନ୍ୟ ସବୁ ବର୍ଷ ସଠିକ୍ ପ୍ରମାଣିତ ହୋଇଛି। ସେପଟେ ମେ 16ରୁ ଉତ୍ତର ପଶ୍ଚିମ ଓ ପୂର୍ବ ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ପଶ୍ଚିମ ରାଜସ୍ଥାନ, ପଞ୍ଜାବ, ଦକ୍ଷିଣ ହରିୟାଣା ସମେତ ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟ ଏବଂ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର କିଛି ଅଂଶରେ ଗ୍ରୀଷ୍ମ ପ୍ରବାହ ତୀବ୍ର ହେବାର ସମ୍ଭାବନା ରହିଛି। ଏହି ସମୟରେ ପୂର୍ବ ରାଜସ୍ଥାନ, ବିହାର ଓ ଉତ୍ତରପ୍ରଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସମ୍ଭାବନା ରହିଛି। Bureau report, Odisha Bhaskar.